ବଦଳିଲା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ନାଁ। ମନରେଗା ନାଁ ପରିବର୍ତ୍ତନ ହୋଇ ଭିଭି ଜି ରାମଜୀ ନାଁ ରହିଛି। ଲୋକସଭାରେ ଏହି ବିଲ୍ ପାରିତ ହୋଇଛି। ଏହାକୁ ବିରୋଧ କରି ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତେବେ ବିଲ୍ ପାରିତ ହେବା ପରେ ବିରୋଧୀ ଉତ୍ତେଜିତ ହୋଇ ବିଲ୍ ଚିରି ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ନାଁ କାଟି ପୂର୍ବ ଯୋଜନାକୁ ବନ୍ଦ କରିବାକୁ ଏହା ଏକ ଚାଲ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଅନ୍ୟପଟେ ଗରିବ କଲ୍ୟାଣ ଦିଗରେ ଏହା ଏକ ସଶକ୍ତ ଯୋଜନା ବୋଲି ଉତ୍ତର ରଖିଛି ବିଜେପି। ତେବେ ମନରେଗା ନାଁ ପରିବର୍ତ୍ତନ କରାଯାଇଛି। ନାଁ ପରିବର୍ତ୍ତନକୁ ନେଇ ଯେଉଁ ବିଲ୍ ପାରିତ ହୋଇଛି, ତାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ ଏବଂ ବିଲ୍କୁ ଚିରି ଦେଇଥିବାର ମଧ୍ୟ ଖବର ସାମ୍ନାକୁ ଆସିଛି। ତେବେ ଏସବୁକୁ ନେଇ ଯାହା କୁହାଯାଇଛି, ମହାତ୍ମା ଗାନ୍ଧୀଙ୍କ ନାଁ କାଟି ପୂର୍ବ ଯୋଜନାକୁ ବନ୍ଦ କରିବାକୁ ଏହା ଏକ ଚାଲ ବୋଲି କଂଗ୍ରେସ ଅଭିଯୋଗ ଆଣିଥିବା ବେଳେ ଗରିବ କଲ୍ୟାଣ ଦିଗରେ ଏହା ଏକ ସଶକ୍ତ ଯୋଜନା ବୋଲି ଉତ୍ତର ରଖିଛି ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରୁ ସହଯୋଗୀ ସବନମ ଆଦିନି ଆମ ସହିତ ରହୁଛନ୍ତି। ସବନମ, କ'ଣ ରହୁଛି ଅଧିକ ସୂଚନା? ବର୍ତ୍ତମାନ ଲୋକସଭାରେ ବିଲ୍ ପାରିତ ହେଲା, କିନ୍ତୁ ପ୍ରବଳ ହଟ୍ଟଗୋଳ।
ନିଶ୍ଚିତ ଭାବେ ଦେଖନ୍ତୁ, ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ଏଇ ବିଲ୍ଟି ବର୍ତ୍ତମାନ ଲୋକସଭାରୁ ପାରିତ ହୋଇଯାଇଛି, ଲୋକସଭାରୁ ପାସ୍ ହେଇଛି। ଧ୍ୱନି ମତ ମାଧ୍ୟମରେ ଏଇ ବିଲ୍କୁ ପାସ୍ କରାଯାଇଛି ଏବଂ ବିଲ୍ ପାସ୍ ହେବା ପୂର୍ବରୁ ଗତକାଲିଠୁ ହିଁ ଆମେ ଦେଖିଛେ, ଗତକାଲି ରାତିରେ ବି 14 ଘଣ୍ଟାର ଡିସ୍କସନ୍ ହେଇଥିଲା। ପାଖାପାଖି 100 ଜଣ ସାଂସଦ ଏହି ବିଲ୍କୁ ନେଇକି କହିଥିଲେ। ପକ୍ଷ ଏବଂ ସରକାରଙ୍କ ତରଫରୁ ଅନେକ ତର୍କ ବିତର୍କ ଚର୍ଚ୍ଚା ହେଇଥିଲା। କଂଗ୍ରେସ ରାସ୍ତାକୁ ଓହ୍ଲାଇଥିଲା ମହାତ୍ମା ଗାନ୍ଧୀଙ୍କ ନାଁ କଟିବାକୁ ନେଇକି ଏବଂ ଆଜି ମଧ୍ୟ ସକାଳେ ଯେତେବେଳେ ବିଲ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥିଲା, ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିପକ୍ଷର ଯେଉଁ ସାଂସଦମାନେ ଥିଲେ, ସେମାନେ ୱେଲ୍ ଭିତରକୁ ପଳେଇ ଆସିଥିଲେ ଏବଂ କାଗଜକୁ ଚିରିଥିଲେ। କିନ୍ତୁ ଏଇ ଯେଉଁ ବିଲ୍ ରହିଛି, ଇଏ ଲୋକସଭାରୁ ପାରିତ ହୋଇଛି। ବର୍ତ୍ତମାନ ଇଏ ରାଜ୍ୟସଭାକୁ ଯିବ। ରାଜ୍ୟସଭାକୁ ଯିବା ପରେ ରାଜ୍ୟସଭାରେ ଯଦି ବିଲ୍ଟି ପାରିତ ହୋଇଯାଉଛି ବା ପାସ୍ ହେଇଯାଉଛି, ତାହେଲେ ଇଏ ଆଇନରେ ପରିବର୍ତ୍ତନ ହେବ ଏବଂ ଆମେ କହିପାରିବା ଯେ ବିଲ୍ର ନାଁଟି ପରିବର୍ତ୍ତନ ହେଲା। ବର୍ତ୍ତମାନ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବଟି ଲୋକସଭାରୁ ପାସ୍ ହେଇଛି ଏବଂ ଏହାକୁ ନେଇକି ଆଜି ଯେତେବେଳେ ସମସ୍ତ ସାଂସଦଙ୍କ କହିବା ପରେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଥିଲେ, ସେ ଗୋଟେ ମୁଦ୍ଦା ଏଠି ଉଠେଇଛନ୍ତି ଯେ 2009 ପୂର୍ବରୁ ମନରେଗାର ନାଁ ନରେଗା ଥିଲା ଏବଂ କଂଗ୍ରେସ ନିଜର ନିର୍ବାଚନୀ ଫାଇଦା ଉଠାଇବା ପାଇଁ 2009 ମସିହାରେ ନରେଗା ସାମ୍ନାରେ ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ିଥିଲା। ତେଣୁକରି କଂଗ୍ରେସ ଏହାକୁ ନେଇକି ରାଜନୀତି କରୁଛି ବୋଲି ସରକାରଙ୍କ ତରଫରୁ କୁହାଯାଇଛି ବା ଶିବରାଜ ସିଂ ଚୌହାନ ନିଜ ଅଭିଭାଷଣରେ କହିଛନ୍ତି। ଇଏ ଯୋଉ ନୂଆ ସ୍କିମ୍ ଆସିବ VBG ରାମଜୀ, ଏଇ ସ୍କିମ୍ ମାଧ୍ୟମରେ ଗ୍ରାମୀଣ ଲୋକମାନଙ୍କୁ ଅଧିକ ମାତ୍ରାରେ ସହାୟତା ମିଳିବ, ସେମାନଙ୍କର ଯୋଉ ଜୀବନ ଜୀବିକା ରହିଛି ସିଏ ଆହୁରି ରାସ୍ତାକୁ ଆସିବ ବୋଲି ସରକାର ଦାବି କରୁଥିଲା ବେଳେ ବିରୋଧୀମାନେ ବା ବିପକ୍ଷର ସାଂସଦମାନେ ଏହାକୁ ବିରୋଧ କରୁଛନ୍ତି। ଏହା ମାଧ୍ୟମରେ କେବଳ ନାଁ କାଟିବା ଗୋଟେ ରାଜନୀତି ନୁହଁ, ଏହା ମାଧ୍ୟମରେ ଯୋଉ ଲାଭ ଗରିବମାନଙ୍କୁ ମିଳୁଥିଲା, ସେଇ ଲାଭ ବର୍ତ୍ତମାନ ନୂଆ ନାଁ, ନୂଆ ଯୋଉ ବିଲ୍ ଆସୁଛି ବା ଆକ୍ଟ ହେବାକୁ ଯାଉଛି, ସେଠାରେ ମିଳିବ ନାହିଁ ବୋଲି ବିପକ୍ଷ କହୁଛି। କିନ୍ତୁ ୟା ଭିତରେ ହଟ୍ଟଗୋଳ ଭିତରେ ବିଲ୍ଟି ଲୋକସଭାରୁ ପାରିତ ହୋଇଛି ଏବଂ
ପରିବର୍ତ୍ତନରେ ସୀମିତ ରହିବ ନା ଲୋକଙ୍କର କିଛି ବେନିଫିଟ୍ ମଧ୍ୟ, ସାଧାରଣ ଲୋକ ଏହାଦ୍ୱାରା କିଛି ଉପଲବ୍ଧି ପାଇବେ, ଆଉ ଅଧିକ ଯାହା ପୂର୍ବ ଯୋଜନାରେ ରହିଥିଲା ତାଠାରୁ ଅଧିକ କିଛି ବେନିଫିଟ୍ ପାଇବେ କି, ଉପଲବ୍ଧି କିଛି ପାଇବେ କି ବା ସଫଳତା ପାଇବେ କି? ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।